अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋର ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଟିକେ ଜାଣିବା ପାଇଁ ଚାହେଁ।
ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି ତ ମୋତେ ତାର ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ନେଇକି ଯିବାକୁ ହେବ।
କ'ଣ ହେଇଛି ରୁଦ୍ର? କାହାର ଆକ୍ସିଡେଣ୍ଟାଲ ଡେଥ୍ ହେଇଛି?
ଝିଲି, ତୁ ସିଦ୍ଧାର୍ଥକୁ ନେଇକି ଘରକୁ ଯା, ମୁଁ ପରେ ଯିବି। ଶୁଣ, ତମେ ଦୁଇ ଜଣ ଏମାନଙ୍କ ସହିତ ଯାଅ, ଘରେ ଛାଡ଼ିକି ଆସିବ।
ଝିଲି, କ'ଣ ହେଇଛି? ତମେ ହଠାତ୍ ଏମିତି ନର୍ଭସ୍ କ'ଣ ପାଇଁ ହେଇଗଲ?
ମୁଁ ଯଦି ଏବେ ଟିଙ୍ଗା ବାବୁଙ୍କୁ ସବୁ କଥା କହିଦେବି, ତାହେଲେ ସେ ଘରକୁ ଆସିବାକୁ ବି ମନା କରିଦେବେ ଆଉ ପୁଲିସ ଭାଇଙ୍କ ସହିତ ଯିବାକୁ ଜିଦ୍ କରିବେ। ସେ ପିଇସାଙ୍କ ବିଷୟରେ ବି ସତ ଜାଣିଯିବେ। ଏସବୁ ଶୁଣି ତାଙ୍କ ମନ ବି ବହୁତ ଦୁଃଖ ହେବ। ଏ ଅବସ୍ଥାରେ ତାଙ୍କୁ ଏତେ ବଡ଼ ଧକ୍କା ଲାଗିବା ଠିକ୍ କଥା ନୁହଁ।
ଝିଲି, କ'ଣ ହେଇଛି? ତମେ କିଛି କହୁନ କ'ଣ ପାଇଁ?
ନା ନା, କିଛି ନାହିଁ, ଚାଲ, କିଛି ନାହିଁ, ଆମେ ଘରକୁ ଯିବା, ଚାଲ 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 ଚାଲ।
ଏମିତି କ'ଣ ଦେଖୁଛୁ? ଆରେ ମୁଁ ହିଁ ତୋ ସାମ୍ନାରେ ଠିଆ ହେଇଛି, ମୁଁ ଭୂତ ନୁହଁ।
ଭାଇ,
ସୁନି, ନିଜକୁ କଣ୍ଟ୍ରୋଲ କର, କଣ୍ଟ୍ରୋଲ ସୁନି।
ଭାଇ, ଭାଇ, ତୁ ଫେରି ଆସିଛୁ ଭାଇ, କିନ୍ତୁ ମୁଁ ନା ବିଶ୍ୱାସ କରିପାରୁନି ଭାଇ। ଆଉ ରୁଦ୍ର ଭାଇ କହିଥିଲେ ଯେ ତୁ
ସେସବୁ ବହୁତ ବଡ଼ କାହାଣୀ, ଆଗ ମୋତେ ଘର ଭିତରକୁ ଆସିବାକୁ ଦେ।
ନାଇଁ ଭାଇ, ତୁ ଏମିତି ଘର ଭିତରକୁ ଯାଇପାରିବୁନି। ଏଇଟା ହେଉଛି ତୋର ପୁନର୍ଜନ୍ମ, ତାହେଲେ ତୋ ସ୍ୱାଗତ ବି ତ ଅଲଗା ପ୍ରକାର ହବା ଦରକାର ନା। ଜେଜେ, ଜେଜେମା, ଜେଜେମା, ପିଇସିମା, ଖୁଡ଼ି, ନନ୍ଦାଦି, ହାପି, ଏଲି, ଆରେ ଆସ ଦେଖିବ କିଏ ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।